ଗଭୀର ସମୁଦ୍ରରେ ବୋଟରେ ଚଢ଼ିଗଲା ଅଜଣା ସନ୍ଦିଗ୍ଧ ଯୁବକ। ଯୁବକକୁ ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ ମତ୍ସ୍ୟଜୀବୀ। ଯୁବକକୁ ଅଟକ ରଖିବା ସହିତ ବିଭିନ୍ନ ବିଭାଗକୁ ଯୋଗାଯୋଗ କରିବା ପରେ ଯୁବକକୁ ପାରାଦୀପ ଆଣି ଆସୁଛନ୍ତି ଓଁ ନମ ଶିବାୟ ବୋଟର କର୍ମଚାରୀ। ସୂଚନା ଅନୁଯାୟୀ, ସମୁଦ୍ର କୂଳରୁ 70 ମାଇଲ ଦୂରରେ ବୋଟଟି ଫିସିଂ କରି ଷ୍ଟାଫ୍ମାନେ ବିଶ୍ରାମ ନେଉଥିବା ସମୟରେ ବୋଟ୍ ଉପରେ ଦେଖିଥିଲେ ଅଜଣା ସନ୍ଦିଗ୍ଧ ଯୁବକକୁ। ହଠାତ୍ ଅଜଣା ଅଚିହ୍ନା ଯୁବକକୁ ବୋଟରେ ଦେଖି ଆଶ୍ଚର୍ଯ୍ୟ ହୋଇଯିବା ସହିତ ଭୟଭୀତ ହୋଇପଡ଼ିଥିଲେ ବୋଟରେ ରହିଥିବା ମତ୍ସ୍ୟଜୀବୀ। ତେବେ ଜରୁରୀ ପରିସ୍ଥିତିରେ ମତ୍ସ୍ୟଜୀବୀମାନଙ୍କୁ ଯୋଗାଯୋଗ ପାଇଁ ଦିଆଯାଇଥିବା ନମ୍ବର ସହିତ ମାଲିକଙ୍କ ସହିତ ଯୋଗାଯୋଗ କରିବା ପରେ ସନ୍ଦିଗ୍ଧ ଯୁବକକୁ ଧରି ପାରାଦୀପରେ ପହଞ୍ଚିଛନ୍ତି ମତ୍ସ୍ୟଜୀବୀ।
ତାକୁ ଆମେ ବାହାରେ ଜାଲ ଟାଣୁଥିଲୁ, ଆସିକିରି ପକେଇଥିଲୁ କୂଳରେ, ଆସି ରନିଂ କରି ଆସି ପକେଇନୁ। 10:30, 10:30 ବେଳେ ଜାଲ ଉଠେଇଲୁ। ଜାଲ ଉଠେଇକି ଆଙ୍କର ପକେଇଦେଲୁ। ଆଙ୍କର ପକେଇକି ଆମେ ଶୋଇଛୁ। 12ଟା ଗୋଟେ, 12:30 ଖଣ୍ଡେ ଟାଇମ୍ରେ ଶୋଇଲୁ ଆମେ। ଆମର ଜଣେ ପରିସ୍ରା କରିତା ଉଠିଥିଲା 2:30 ଖଣ୍ଡେ ଟାଇମ୍ର। ସେ ଉଠିବାକୁ ସେ ଆସି ନଙ୍ଗଳା ମଙ୍ଗଳା ହେଇ ତାର ଶୋଇଛି। ହାଉଳି ଖାଇକିରି ଆମକୁ ଡାକିଲା। ହାଉଳି ଖାଇ ଡାକିଲେ ଯେ ଆମେ ସମସ୍ତେ ଉଠେଇଛୁ। ମୁଁ ଆସି ପଚାରିନି ସେ କିଏ ସେ, ଦେଖିବା ସେ ନଙ୍ଗଳା ମଙ୍ଗଳା ହେଇଛି। ମୁଁ କୋଉଠୁ ଆଇଲୁ, କ'ଣ କଲୁ? ସେ ଏଇଟା ଆଙ୍କର ରସିରୁ ଉଠିକିରି ଆସିକିରି ଏଇ ଟାୟାର ଦେଇ ଆସିଛି। ଉଠିକି ତା ଆମେ କହିଲୁ, ପଚରା ପଚରି କଲେ ଆସି କିଛି କହିଲାନି। ଆଉ ତାକୁ କହିଲୁ, ଖାଇଛୁ ନା? କହିଲା ନା ଖାଇନି। ତାକୁ ପଖାଳ ହଉନି, ଆଚାର ଟିକେ, ପିଆଜ ଖଣ୍ଡେ ଦେଲୁ। ତାକୁ ଦେଇକି ଲୁଗା ଥିଲାନି ତ ଗଞ୍ଜି ଗୋଟେ ଆଉ ପ୍ୟାଣ୍ଟ ଖଣ୍ଡେ ଆଉ ଚଦର ଗୋଟେ ତାକୁ ଦେଲୁ। ଆଉ ସକାଳେ ଶୋଇଲା। ସକାଳେ ଉଠି ତାକୁ ଦେହରେ ଜର ଦେଲା। ତାକୁ ରସୁଣ ସୋରିଷ ତେଲ ଫୁଟେଇକି ତାକୁ ଟିକେ ଘଷା ଘଷି କରିଦେଲୁ। ଯୋଉ ଘଷା ଘଷି କରି ଟିକେ ତେଜ ଆଇଲା, ସେଇଠୁ ଖିଆ ପିଆ କଲା। ଆଉ
ସେ କିଏ, କଣ, କୋଉଠି ହେଲା?
କିଏ କଣ କୋଉଠି ହେଲା ଆମେ ପଚାରିନି, ସେ କିଛି କହୁନି।
କଣ ତଥାପି କୋଉ ଭାଷା କହୁଥିବେ?
ସେ ହିନ୍ଦୀ କହୁଛି, ଓଡ଼ିଆ ଟିକେ ଟିକେ ଖଣ୍ଡି ଖଣ୍ଡି କହୁଛି। ଆମେ କହିଲୁ ଫିସିଂ ଲାଇନ ପିଲା କି କୋଉଠି ବୁଲାବୁଲି କରିତେ ଆଇଥିବ।
ଏଇଆ?
ହଁ।
ଓହୋ। ଆଉ କାହାକୁ ୱାୟାରଲେସରେ ଖବର ପତ୍ର କଲ?
ହଁ, ୱାୟାରଲେସରେ ଆମ ପାଖରେ ଯେ ବୋଟ ଥିଲା ତାଙ୍କୁ କହିନୁ।
ତମେ କହୁଛ ହାଉଳି ଖାଇଗଲ, କାହିଁ ହାଉଳି ଖାଇଗଲ?
ସେ ଏକଟା ଶୋଇଛି, ଆଉ ବାହାର ଲୋକଟା ଆସିକି ଶୋଇଛି, ସେ କୋଉଠୁ ଆସିଲା, କଣ କଲା, ଆମେ ହାଉଳି ଖାଇବୁନି?
କାଳେ କିଏ ଅନୁପ୍ରବେଶକାରୀ ହେଇଥିବ କଣ?
ହଁ, ସେଇ ତ ଆମେ ମାନେ ବାହାର ଲୋକଟା କିଏ ନଙ୍ଗଳା ମଙ୍ଗଳା ହେଇ ଶୋଇଛି ସେଠି ଯାଇ ଆମେ ହାଉଳି ଖାଇବୁନି ଯେ ଅଲଗା ଲୋକ କିଏ ଆସେ ବୋଟ କହିଲା?
ତମେ ବି
ନା, ଆମେ ଚିହ୍ନୁ କେମିତି?
ଅନୁମାନ କଣ କଲ ସେ ଲୋକ ସେ କଣ କୋଉଠୁ ମାନେ ଅସୁବିଧାରେ ପଡି ପଳେଇ ଆସିଛି ନା କୋଉଠି ଆତଙ୍କବାଦୀ ହେଇଥିବ ଏଇଆ ଭାବିଦେଲେ?
ନା, ଆମେ ଅସୁବିଧାରେ ପଡି କୋଉଠି ଖସି ଆଇଛି କି ନା ବୋଟ ଫୋଟ କୋଉଠି ଖସି ପଡିଛି। ଆମେ ତାର ଜୋତା ଅଛି, ଚଦର ଗୋଟେ ଅଛି, ସାର୍ଟଟା ଗୋଟେ ନଙ୍ଗଳା ହେଇଛି।
ଏଟା କଣ ATM card ଫାର୍ଡ କଣ
ହଁ, ATM card ଗୋଟେ ତାକୁ ଦିଆହେଇଛି। ତା ସାର୍ଟରେ ଥିଲା, ATM card ଗୋଟେ ଦିଆହେଇଛି।
ଓକେ, ଠିକ ଅଛି।
ଆମେ 10:30 ସେଇ ଜାଗାଟା ନେଲେ ଆଙ୍କର କରି ଶୋଇଲୁ। ତା ଆମେ ସମସ୍ତେ ଶୋଇଯାଇଛୁ। ସେ ତାର ହେଉଛି ଆଙ୍କର ସେ ଧରି ଉଠିକିରି ପାଖେ ପାଖେ ଆସିକି ଟାୟାର ଏଠି ଆସି ନଙ୍ଗଳା ହେଇକି ସେ ଶୋଇଛି।
କୂଳରୁ କେତେ ଦୂର ହବ?
କୂଳରୁ କେତେ ସେଇ ଟାୟାର ଯେତିକି କହିଲା ସେଇ 70 ମାଇଲ ସେତିକି ମାଇଲ ହେବ। ଆଉ ସେ ପାଠ ହେଉଛି ମୁଁ ପାନି ଆଉ 70 72 ମାଇଲ ହେବ। ଆଉ ଦେଖିଲାକୁ ଡାକିନୁ, ଲୋକ ସବୁ ଉଠିନୁ। ଉଠିଲା ହିନ୍ଦୀ କହିଲା, ଓଡ଼ିଆ କହିଲା। ଆମେ ଖାଇଛୁ ନା? କହିଲା ନା ଖାଇନି। ଆଉ ଆମେ ସେଇଠୁ ତାକୁ ଭାତ ଦେ, ଖଟା, ଆଚାର ତାକୁ ସବୁ ଦେନି, ଦେଇ ଖାଇ ତାପରେ ଆଉ ଭାବିନୁ ଆମେ କି ବୋଟ କେଉଁଠି ଖସି ଖାସି ପଡ଼ିଛି କ'ଣ ଷ୍ଟାଫ୍ ଆଉ ସେ ଷ୍ଟାଫ୍।
ଦେଖିଲ କଣ ଭାବିଲ ତମେ?
ଯୁବକ ନିକଟରୁ ଏକ ATM card ଜବତ କରାଯାଇଥିବା ମତ୍ସ୍ୟଜୀବୀମାନେ କହିଛନ୍ତି। ତେବେ ବୋଟ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରେ ପହଞ୍ଚିବା ପରେ ମେରାଇନ୍ ପୋଲିସ ପହଞ୍ଚି ଏହି ଅଜଣା ଯୁବକକୁ ହେଫାଜତକୁ ନେବା ସହିତ 18 ବାଙ୍କି ମେଡିକାଲକୁ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିବା ସୂଚନା ମିଳିଛି। ତେବେ ଯୁବକଟି କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ବୋଟରେ ଚଢ଼ି ଆସିଥିଲା, ତାହାକୁ ନେଇ ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲେ ମଧ୍ୟ ଯୁବକଟିର ପ୍ରାଥମିକ ଚିକିତ୍ସା ପରେ ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ସମୁଦ୍ର କୂଳକୁ ବୁଲିବାକୁ ଆସିବା ସମୟରେ ବାଲିରେ ଗୋଡ଼ ଖସିଯିବାରୁ ସମୁଦ୍ରରେ ଭାସି ଯାଇଥିବା ନେଇ କହିଛନ୍ତି ଏହି ଅଜଣା ଯୁବକ। ତେବେ ସ୍ପଷ୍ଟ ଭାବରେ କିଛି ଉତ୍ତର ଦେଇପାରୁନଥିବା ବେଳେ ତାର ଘର ଝାଡ଼ଖଣ୍ଡ ବୋଲି କହିଛି ଏହି ଅଜଣା ଯୁବକ।
कुछ क्यों रहा हूँ।
कहाँ से हो?
झारखंड से सर।
तो समुद्र के अंदर कैसे फंस गए थे, कैसे बोट?
वो बाली ना और ये क्या बोलते हैं, बाढ़ था, हमको ले गया इधर, समुद्र में चले गए।
कहाँ से समुद्र के अंदर चले गए?
बाढ़ के चलते सर।
कैसे बाढ़ में कैसे फंस गए?
फिसल गया ना, बाली में रोक नहीं पाए पाँव।
तो फिर कितना दिन पानी के अंदर थे?
वही 1 बजे से 4 बजे तक सर।
1 बजे कहाँ से आप पानी में फंस गए, फिसल गए?
हाँ?
कहाँ से बाढ़ में फंस गए, फिसल गए आप?
क्या करेंगे अब, किस्मत का बात है।
क्या करने के लिए आए थे?
हाँ?
क्या करने के लिए आए थे?
घूमने आए हैं सर।
कहाँ पर घूमने के लिए?
हाँ?
कहाँ पर घूमने के लिए आए थे?
नहीं, देखने आए हैं दुनिया में कैसा कैसा जगह है उसको।
कौन सा जगह पे आप देखने गए थे?
बाली सब हाँ?
कौन सा जगह?
कौन सा जगह?
उधर रेत में सर।
हाँ?
जगह का मालूम नहीं है, उधर लिखल नहीं है ना सर, लिखल पढ़ल नहीं है।
आप अकेले अकेले थे ना और दूसरा आदमी कौन था?
ସୂଚନାଯୋଗ୍ୟ, ଯଦି କହିବା, ଯୋଉ ସନ୍ଦିଗ୍ଧ
अकेले हैं सर।
अकेले हैं।
ଯୁବକ ଜଣକ ଥିଲେ, ତାହାକୁ ସନ୍ଦେହ କରାଯାଇଥିଲା ଏବଂ ବୋଟ ଧରିବାକୁ ଅଣାଯାଇଥିଲା।
तो कैसे आप पानी के अंदर गए? पानी के अंदर के लिए बोट कैसे पकड़े?
ସେ ସମୁଦ୍ର ଦୂର ସମୁଦ୍ର ଭିତରେ ବୋଟ
बोर्ड वाला बोला कि चलो।
ମତ୍ସ୍ୟଜୀବୀମାନେ ଆଣିକି ପୋଲିସ ହସ୍ତାନ୍ତର କରିଛନ୍ତି ଏବଂ ପାରାଦୀପ ମେରାଇନ ପୋଲିସ ତାଙ୍କୁ।
ମେରାଇନ୍ ପୋଲିସ ଅଧୀନରେ ଯୁବକଟି ରହିଥିବା ବେଳେ ପୋଲିସର ପଚରାଉଚରା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।